ସାଙ୍ଗମାନେ, ଦହିବରା ତ ଆପଣ ବହୁତ ଜାଗାରେ ଖାଇଥିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ଦହିବରା ନେଇକି ଯିବି। ଆଉ ଦହିବରା କହିଲେ ତ କଟକରେ ଫେମସ୍। କଟକରେ ରଘୁ ଦହିବରା ଆରମ୍ଭ କରି ବହୁତ ଭଲ ଭଲ ରଘୁ ଦହିବରା ମିଳିବ କଟକରେ। କଟକରେ ସବୁ ଜାଗାରେ, CDA, Cuttack, Tulsipur, ସବୁ ଜାଗାରେ ଭଲ ଭଲ ଦହିବରା ମିଳିବ। ଭଲ ଭଲ ନାଁ ଅଛି ସେ ଦହିବରା ମାନଙ୍କରେ। କିନ୍ତୁ ଆମେ ଆଜି ଖୋଜି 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 କେଉଁଠିକି ଯାଉଛେ? କଟକକୁ ଛାଡ଼ିକି ଯିବା ନା। କଟକରେ ତ ଖାଉଛେ ସବୁଦିନ, ଅଲଗା ଜାଗାରେ ଖାଇବା, ତା ମଜା ନେବା, ତା ସବୁ ପ୍ରକାର ନେବା। ତ ଦହିବରାଠୁ ଆରମ୍ଭ କରି ଦହି ପାଣି ପର୍ଯ୍ୟନ୍ତ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗେ? ଆପଣ ଥରେ ଆସନ୍ତୁ, ସେଠି ଖାଆନ୍ତୁ। ଚାଲନ୍ତୁ ଥରେ ଯିବା। କେଉଁଠିକି? ଭୁବନେଶ୍ୱର। ଲୋକେସନ୍ଟା ହେଉଛି ତାର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ସେଠି ଦହିବରା ଖାଇବା ଲୋକଙ୍କୁ ଦେଖି ମୋତେ ଭାଇ ଆଶ୍ଚର୍ଯ୍ୟ ଲାଗିଲା। ସକାଳ 7ଟାରେ ଭାଇ ଆସି ଖୋଲୁଛନ୍ତି। ଖୋଲିବା ମାତ୍ରକେ ପ୍ରବଳ ଭିଡ଼ ହେଇଯାଉଛି। ଆଉ ସେଠି ଦହି ଠୋଲା ମାତ୍ର ପ୍ଲେଟ୍ ହେଉଛି ମାତ୍ର 40 ଟଙ୍କା। 40 ଟଙ୍କା ପ୍ଲେଟ୍। 40 ଟଙ୍କା ହିସାବରେ ସାଙ୍ଗମାନେ ବହୁତ ବହୁତ ବଢ଼ିଆ ଅଛି। ମାନେ ପେଟ ଫୁଲ୍, ଆତ୍ମା ଶାନ୍ତି। ଥରେ ଆସନ୍ତୁ ଭାଇଙ୍କ ଦୋକାନରେ ଖାଆନ୍ତୁ, ତାପରେ ମୋତେ କହିବେ। ଆଉ ଖାଇବା ସହିତ ଭାଇଙ୍କର କଥାବାର୍ତ୍ତା ଆଉ ତାଙ୍କର ଗୀତ ମନ ମୋହିଯିବ, ସତରେ ମନ ମୋହିଯିବ ପୁରା। ମାନେ ଏକ ନମ୍ବର, ଏକ ନମ୍ବର ପୁରା ଲାଗୁଛି ମୋତେ। ସେଠି ଭୁବନେଶ୍ୱରରେ ଲାଗିଲା ଏକ ନମ୍ବର। ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ, କହିବେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଆସନ୍ତୁ, ଖାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଭିଡ଼ିଓ ବି ପକାଇ ଦେଉଛି ସାଙ୍ଗମାନେ ଉପରେ, ଆପଣମାନେ ଦେଖନ୍ତୁ, ଆସନ୍ତୁ। ଆଉ ଫେସବୁକ୍ରେ ସାଙ୍ଗମାନେ ଯଦି ଦେଖୁଥିବେ, ମୋତେ ଫଲୋ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଗୋଟେ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଥିବେ, ମୋତେ ସବସ୍କ୍ରାଇବ୍ ନିହାତି ଗୋଟେ କରନ୍ତୁ। ରହିଲି ସାଙ୍ଗମାନେ।